ପିଲାମାନେ, ଆମେ ଆଜି ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ସମ୍ପର୍କିତ ଜ୍ୟାମିତିରୁ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଥମ ଭାଗରେ ଆମେ କିଛି ପ୍ରଶ୍ନ ନେବା ଏବଂ ପରବର୍ତ୍ତୀ ଭାଗରେ ପୁଣି ଆଉ କିଛି ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରଶ୍ନଟିରେ ଗୋଟିଏ ଚିତ୍ର ଦିଆଯାଇଛି ଏବଂ ସେହି ଚିତ୍ର ଅନୁସାରେ ଆମେ ତିନି ଗୋଟି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନରେ ଆମେ ବି କୋଣ କେଉଁ ଚାପର ଅନ୍ତର୍ଲିଖିତ ତାର ଉତ୍ତର ଦେବା। ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ବି କୋଣ ଶୀର୍ଷବିନ୍ଦୁ ବି, ଏହାର ବାହୁ ଦୁଇଟି ହେଉଛନ୍ତି BA ଏବଂ BC। BA ବୃତ୍ତଟିକୁ ଏ ବିନ୍ଦୁରେ ଛେଦ କରୁଛି ଏବଂ BC ବୃତ୍ତଟିକୁ ସି ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଏ ଏବଂ ସି କୁ ସଂଯୋଗ କଲେ ଯେଉଁ ରେଖାଖଣ୍ଡ ପାଇବା, AC ବୃତ୍ତର ଏକ ଜ୍ୟା ହେବ ଏବଂ AC ଜ୍ୟାର ଛେଦିତ ଚାପଦ୍ୱୟ ହେବେ ABC ଏବଂ ADC। ତାହେଲେ ଆମେ ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ବି କୋଣଟି ABC ଚାପର ଅନ୍ତର୍ଲିଖିତ, କାରଣ ବି ବିନ୍ଦୁ ABC ଚାପର ଏକ ଅନ୍ତସ୍ଥ ବିନ୍ଦୁ। ତେଣୁକରି ବି କୋଣଟି ABC ଚାପର ଅନ୍ତର୍ଲିଖିତ ହେବ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, AB ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଓ ବୃହତ୍ ଚାପ କିଏ? ଚିତ୍ରରେ AB ଜ୍ୟାକୁ ଲକ୍ଷ୍ୟ କର। AB ଜ୍ୟାର ଗୋଟିଏ ପାର୍ଶ୍ୱରେ ଏକ ଚାପ ଅଛି, AEB ଚାପ। ଏହି ଚାପର ଅନ୍ତସ୍ଥ ଏକ ବିନ୍ଦୁ ହେଉଛି ଇ। ଚାପ ସହ ସମ୍ପୃକ୍ତ ଜ୍ୟା ହେଉଛି AB। ବୃତ୍ତର କେନ୍ଦ୍ର ହେଉଛି ଓ। ଚାପର ଅନ୍ତସ୍ଥ ବିନ୍ଦୁ ଇ ଏବଂ ବୃତ୍ତର କେନ୍ଦ୍ର ଓ ଚାପ ସହ ସମ୍ପୃକ୍ତ ଜ୍ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତେଣୁ AEB ହେବ କ୍ଷୁଦ୍ର ଚାପ। AB ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ହେବ AEB ଏବଂ ଏହାର ବିପରୀତ ଚାପ ACB ହେବ ବୃହତ୍ ଚାପ। ଏହାର ପରବର୍ତ୍ତୀ ପ୍ରଶ୍ନଟି ଅଛି, ଦୁଇଟି ସନ୍ନିହିତ ଚାପର ନାମ ଲେଖ, ଯେପରିକି ସେମାନଙ୍କର ସଂଯୋଗରେ BAD ଚାପଟି ଗଠିତ ହେବ। ଚିତ୍ରକୁ ଲକ୍ଷ୍ୟ କର। ବି ବିନ୍ଦୁ ଏବଂ ଡି ବିନ୍ଦୁ ଆମକୁ ଯେକୌଣସି ନେବାର ଅଛି। ତେଣୁ ମୁଁ ବି ବିନ୍ଦୁ ଏବଂ ଡି ବିନ୍ଦୁର ଯେଉଁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଆମେ ଚାପ ନେବା। ଆମେ ଏ ବିନ୍ଦୁ ଦେଇକି ଡି ରେ ପହଞ୍ଚିବା, ବି ରୁ ବାହାରି ଏ ଦେଇକି ଡି ରେ ପହଞ୍ଚିବା, BAD ଚାପ ପାଇବା। ତାହେଲେ ଆମେ ଏଠାରେ ଏହି BAD ଚାପ ଉପରେ ଅନ୍ୟ ଏକ ବିନ୍ଦୁ ଆମକୁ ଚିତ୍ରରେ ଦିଆଯାଇଛି। ତେଣୁ ଆମେ ଏଠାରେ କହିପାରିବା ଯେ BE ଚାପ ଏବଂ ED ଚାପର ସଂଯୋଗରେ BAD ଚାପଟି ଗଠିତ। ଏହା କହିଲେ ମଧ୍ୟ ଚଳିବ, କାରଣ ଏହି ଚାପର ଅନ୍ୟ ଏକ ଅନ୍ତସ୍ଥ ବିନ୍ଦୁ ଇ। ଏବଂ ଆଉ ମଧ୍ୟ କହିପାରିବା ଯେ BEA ଚାପ ଏବଂ AD ଚାପର ସଂଯୋଗରେ ମଧ୍ୟ BAD ଚାପଟି ଗଠିତ ଅଟେ। ଏହାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଏକ ବୃତ୍ତର କେନ୍ଦ୍ର ଓ ଏବଂ AB ଜ୍ୟା ଏକ ବ୍ୟାସ, AB ଜ୍ୟା ଏକ ବ୍ୟାସ ଅଟେ। ବୃତ୍ତ ଉପରିସ୍ଥ ପି ଓ କ୍ୟୁ ବିନ୍ଦୁ ଦ୍ୱୟ AB ଜ୍ୟାର ଏକ ପାର୍ଶ୍ୱରେ ଅବସ୍ଥିତ। ଯଦି ଏ ଓ ପି ବିନ୍ଦୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବି ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 50 ଡିଗ୍ରୀ ହୁଏ, ତେବେ ପି ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ବୃହତ୍ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନ ଅନୁସାରେ ଆମେ ପ୍ରଥମେ ଗୋଟେ ଚିତ୍ର ଅଙ୍କନ କରିନେବା। ଦେଖ, ମୁଁ ଚିତ୍ର ଅଙ୍କନ କରିଛି। ବୃତ୍ତର କେନ୍ଦ୍ର ଓ, ଏ ବି ଏହାର ଏକ ଜ୍ୟା ଏବଂ ଜ୍ୟା ସହିତ ଏହା ବ୍ୟାସ ମଧ୍ୟ ଟିକେ, ଯେହେତୁ କେନ୍ଦ୍ରବିନ୍ଦୁଗାମୀ ଜ୍ୟା, ତାହା ବ୍ୟାସ। ବୃତ୍ତରେ ଏ ବି ବ୍ୟାସ ଏବଂ ଏହାର ଗୋଟିଏ ପାର୍ଶ୍ୱରେ ପି ଏବଂ କ୍ୟୁ ବିନ୍ଦୁ ରହିଛି। ଏ ବିର ଏକ ପାର୍ଶ୍ୱରେ ପି ଏବଂ କ୍ୟୁ ରହିଛନ୍ତି ଏବଂ ଏ ଓ ପି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଆମେ ଚିହ୍ନଟ କରିଛେ ଏବଂ ବି ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 50 ଡିଗ୍ରୀ ଆମେ ଚିହ୍ନଟ କରିଛେ। ଆମକୁ ପଚରାଯାଇଛି ପି ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ବୃହତ୍ ଚାପର ଡିଗ୍ରୀ ପରିମାପ। ପି ଓ କ୍ୟୁ ପ୍ରାନ୍ତବିନ୍ଦୁ ବିଶିଷ୍ଟ ବୃହତ୍ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ପି ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା। ତାହେଲେ ପି ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେବ ପି ଓ କ୍ୟୁ କୋଣର ପରିମାଣ। ପି ବିନ୍ଦୁ ସହିତ ଓ କେନ୍ଦ୍ରକୁ ଏବଂ କ୍ୟୁ ବିନ୍ଦୁ ସହିତ କେନ୍ଦ୍ର ଓ କୁ ସଂଯୋଗ କଲେ ଆମେ POQ କୋଣ ପାଉଛେ। ତେଣୁକରି POQ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ POQ କୋଣର ପରିମାଣ। ପୁଣି ଆମେ ପୂର୍ବରୁ ପଢ଼ିଛି ଯେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180 ଡିଗ୍ରୀ। ତେଣୁ ଆମେ 180 ଡିଗ୍ରୀରୁ ଯଦି 60 ଡିଗ୍ରୀ ଏବଂ 50 ଡିଗ୍ରୀକୁ ଆମେ ବିଯୋଗ କରିଦେବା, ତାହେଲେ ପାଇବା 70 ଡିଗ୍ରୀ, ଯାହାକି POQ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ପାଇବା। ଏବଂ এই କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଜାଣିଲା ପରେ ଆମେ ବୃହତ୍ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କଲାବେଳେ 360 ଡିଗ୍ରୀରୁ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପକୁ ବିଯୋଗ କରିଦେଲେ, କାରଣ ଗୋଟିଏ ବୃତ୍ତର ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। PQ କ୍ଷୁଦ୍ର ଚାପ ଏବଂ ଏହାର ବିପରୀତ ଚାପ ବା ଏହାର ବୃହତ୍ ଚାପ, ଏହାର PQ କ୍ଷୁଦ୍ର ଚାପର ସମ୍ପୃକ୍ତ ବୃହତ୍ ଚାପର ଡିଗ୍ରୀ ପରିମାପ ମିଶିଲେ 360 ଡିଗ୍ରୀ। ତେଣୁ 360 ଡିଗ୍ରୀରୁ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ବିଯୋଗ କଲେ ଆମେ ପାଇଲେ 360 minus 70 equal to 290 degree। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। RST ବୃତ୍ତରେ ST ଏକ ବ୍ୟାସ ଏବଂ SRT ଚାପର ଡିଗ୍ରୀ ପରିମାପ କେତେ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ ଆମେ ଗୋଟେ ଚିତ୍ର ଅଙ୍କନ କଲେ। ବୃତ୍ତଟି ହେଉଛି SRT ବୃତ୍ତ, ST ଏହାର ବ୍ୟାସ ଏବଂ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣୁଛେ ଯେ SRT ଚାପ, ଯାହାର ଡିଗ୍ରୀ ପରିମାପ ଆମେ ନିର୍ଣ୍ଣୟ କରିବା, ତାହା ଏଠାରେ ଏକ ଅର୍ଦ୍ଧବୃତ୍ତ। ଆମେ ପୂର୍ବରୁ ପଢ଼ିଛେ ଯେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ହେଉଛି 180 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, 180 ଡିଗ୍ରୀ। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଣ ମାପ ପାଇଁ ବ୍ୟବହୃତ ଡିଗ୍ରୀ ଏକକ ଓ ରେଡିଆନ ଏକକ ମଧ୍ୟରେ ସମ୍ପର୍କ ଦିଆଯାଇଛି ଚାରିଗୋଟି, ସେଥିମଧ୍ୟରୁ କେଉଁଟି ଠିକ୍ ଆମେ ବାଛି କହିବା। ପିଲାମାନେ, ଆମେ ପୂର୍ବରୁ ପଢ଼ିଛି ଯେ pi radian equal to 180 degree। ତେଣୁକରି ଅପସନ୍ ଏ ଉତ୍ତର ହେବ ନାହିଁ। ପାଇ ବାଇ 2 ରେଡିଆନ ଆମେ ନିର୍ଣ୍ଣୟ କଲେ 90 ଡିଗ୍ରୀ ପାଇବା, ତେଣୁ ଅପସନ୍ ବି ମଧ୍ୟ ଉତ୍ତର ନୁହଁ। ଆମେ ବର୍ତ୍ତମାନ 2 ପାଇ ବାଇ 3 ରେଡିଆନ ନିର୍ଣ୍ଣୟ କଲେ, 2 by 3 into 180 କଲେ 120 ଡିଗ୍ରୀ ପାଉଛେ। ତେଣୁ ଉତ୍ତର ହେବ ଅପସନ୍ ଡି, ଅର୍ଥାତ୍ 2 pi by 3 radian equal to 120 degree। ଏହାର ପରବର୍ତ୍ତୀ ପ୍ରଶ୍ନଟି ନେବା। ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ମୁଁ ଗୋଟିଏ ବୃତ୍ତ ନେଇଛି। ବୃତ୍ତର କେନ୍ଦ୍ର ହେଉଛି ଓ, ଏହାର ଏକ ଜ୍ୟା ହେଉଛି AB। ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲି OA, ଅନ୍ୟ ବ୍ୟାସାର୍ଦ୍ଧଟି ମଧ୍ୟ ଅଙ୍କନ କଲି OB। ପ୍ରଶ୍ନରେ କୁହାଯାଇଛି ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ, ତେଣୁ OA, OB ଏବଂ AB ର ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ ଆମେ ଏଠାରେ OAB ଏକ ସମବାହୁ ତ୍ରିଭୁଜ ପାଇବା। ଯେହେତୁ AO, BO ଏବଂ AB ର ଦୈର୍ଘ୍ୟ ସମାନ, ତେଣୁ ଏହା ଏକ ସମବାହୁ ତ୍ରିଭୁଜ ହେବ ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଲେଖାଏଁ। ତେଣୁ ଏଠାରେ AOB କୋଣର ପରିମାଣ 60 ଡିଗ୍ରୀ, ଯାହାକି AB କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଅଟେ। AB କ୍ଷୁଦ୍ର ଚାପର ପ୍ରାନ୍ତବିନ୍ଦୁ ଏ ଏବଂ ବି କୁ କେନ୍ଦ୍ର ସହିତ ଯୋଗ କଲେ ଆମେ AOB କୋଣ ପାଉଛେ ଏବଂ AOB କୋଣର ପରିମାଣ ହେଉଛି 60 ଡିଗ୍ରୀ। ତେଣୁ AB କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେବ 60 ଡିଗ୍ରୀ। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନୁପାତ କେତେ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ ଗୋଟିଏ ବୃତ୍ତ ଅଙ୍କନ କଲେ ଏବଂ ସେହି ବୃତ୍ତରେ ଗୋଟିଏ ଚାପ ନେଇଛି, AB କ୍ଷୁଦ୍ର ଚାପ, ଏହାର ଡିଗ୍ରୀ ପରିମାପ ହେଉଛି 90 ଡିଗ୍ରୀ। ଆମେ ଏ ଏବଂ ବି ବିନ୍ଦୁକୁ ସଂଯୋଗ କଲେ ବର୍ତ୍ତମାନ ଏବଂ ଆମେ ଗୋଟିଏ ତ୍ରିଭୁଜ ପାଇଲେ, OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପାଇବା, କାରଣ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ଦିଆଯାଇଛି ଏବଂ 90 ଡିଗ୍ରୀର ସଂଲଗ୍ନ ବାହୁଦ୍ୱୟ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି, ତେଣୁ ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ସେମାନଙ୍କର ଦୈର୍ଘ୍ୟ ଯଦି ଆର୍ ଏକକ ହୁଏ, ତାହେଲେ OAB ସମକୋଣୀ ତ୍ରିଭୁଜଟି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆର୍ ଏକକ ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ହେବ √2 ଆର୍ ଏକକ। ଆମକୁ ପଚରାଯାଇଛି ଯେ ଜ୍ୟା ଏବଂ ବ୍ୟାସାର୍ଦ୍ଧର ଆମେ ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କରିବା। ତେଣୁ AB by OA କଲେ √2 R by R equal to √2 is to 1। ତେଣୁ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଏହି ପ୍ରଶ୍ନରେ କୁହାଯାଇଛି ଯେ ଚିତ୍ରରେ AXB ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ ଏବଂ BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। ତାହେଲେ ABC ଚାପର ଡିଗ୍ରୀ ପରିମାପ କେତେ ହେବ? ABC ଚାପ ଚିତ୍ରକୁ ଲକ୍ଷ୍ୟ କର। ଏହା ଦୁଇ ଗୋଟି ଚାପର ସମଷ୍ଟି, AXB ଚାପ ଏବଂ BYC ଚାପର ସମଷ୍ଟି। ଅର୍ଥାତ୍ AXB ଚାପର ଡିଗ୍ରୀ ପରିମାପ ଏବଂ BYC ଚାପର ଡିଗ୍ରୀ ପରିମାପକୁ ମିଶାଇଲେ ଆମେ ABC ଚାପର ଡିଗ୍ରୀ ପରିମାପ ପାଇବା। ତେଣୁ ମୁଁ ଲେଖିଛି ଯେ ABC ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ AXB ଚାପର ଡିଗ୍ରୀ ପରିମାପ ପ୍ଲସ୍ BYC ଚାପର ଡିଗ୍ରୀ ପରିମାପ, ଯାହାକି 80 plus 140 equal to 220 degree। ଏହାପରେ ଆମେ ନିର୍ଣ୍ଣୟ କରିବା ACB ଚାପର ଡିଗ୍ରୀ ପରିମାପ। ACB ଚାପର ଡିଗ୍ରୀ ପରିମାପ ମଧ୍ୟ AZC ଚାପ ଏବଂ BYC ଚାପର ଡିଗ୍ରୀ ପରିମାପର ସମଷ୍ଟି ସହିତ ସମାନ ହେବ। ତେଣୁ ଆମେ ପ୍ରଥମେ AZC ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା, ଯାହାକି 360 minus 220 degree। AZC ଚାପର ବିପରୀତ ଚାପ ହେଉଛି ABC। ତେଣୁ ଆମେ 360 ଡିଗ୍ରୀରୁ ABC ଚାପର ଡିଗ୍ରୀ ପରିମାପ 220କୁ ବିଯୋଗ କଲେ, କାରଣ ଆମେ ପଢ଼ିଛେ ଗୋଟିଏ ଚାପ ଏବଂ ଏହାର ବିପରୀତ ଚାପ ଗୋଟିଏ ବୃତ୍ତରେ ଡିଗ୍ରୀ ପରିମାଣ, ତାଙ୍କର ଡିଗ୍ରୀ ପରିମାପ 360 ଡିଗ୍ରୀ ହୁଏ। ତେଣୁ ଆମେ AZC ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କଲାବେଳେ 360 ଡିଗ୍ରୀରୁ ତାର ବିପରୀତ ଚାପର ଡିଗ୍ରୀ ପରିମାପ 220 ଡିଗ୍ରୀକୁ ବିଯୋଗ କଲେ ଏବଂ AZC ଚାପର ଡିଗ୍ରୀ ପରିମାପ ପାଇଲେ 140 ଡିଗ୍ରୀ। ଏବେ ଆମେ ନିର୍ଣ୍ଣୟ କରିବା ACB ଚାପର ଡିଗ୍ରୀ ପରିମାପ, ଯାହାକି AZC ଚାପର ଡିଗ୍ରୀ ପରିମାପ ଏବଂ BYC ଚାପର ଡିଗ୍ରୀ ପରିମାପର ସମଷ୍ଟି ସହ ସମାନ। ତେଣୁ 140 plus 140 equal to 280 degree ହେଲା ACB ଚାପର ଡିଗ୍ରୀ ପରିମାପ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନରେ କୁହାଯାଇଛି, AZC ଚାପ ଏବଂ BYC ଚାପ ମଧ୍ୟରେ ସମ୍ପର୍କ କ'ଣ? ଚିତ୍ରକୁ ଲକ୍ଷ୍ୟ କର ଯେ AZC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ଏବଂ BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। ଅର୍ଥାତ୍ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ, ତେଣୁ ଚାପ ଦ୍ୱୟ ସର୍ବସମ ହେବେ। ତେଣୁ ଆମେ କହିପାରିବା ଯେ AZC ଚାପର ଦୈର୍ଘ୍ୟ ଯେତିକି ହେବ, BYC ଚାପର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ଏହାପରେ ଅନ୍ୟ ଏକ ପ୍ରଶ୍ନ ଦିଆଯାଇଛି। ଗୋଟିଏ ବୃତ୍ତରେ ଦୁଇଟି ଜିଆ KM ଓ LN ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। MP ର ଦୈର୍ଘ୍ୟ 8 ସେଣ୍ଟିମିଟର, KP ର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ LP ର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ NP ର ଦୈର୍ଘ୍ୟ କେତେ ହେବ, ଆମେ ନିର୍ଣ୍ଣୟ କରିବା। ତାହେଲେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣୁଛେ ଯେ ଦୁଇ ଗୋଟି ଜିଆ ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁରେ ଛେଦ କରିଛନ୍ତି। ଯେହେତୁ ଗୋଟିଏ ଜିଆ ହେଉଛି KM, ଅନ୍ୟଟି LN ଏବଂ ଛେଦ ବିନ୍ଦୁ ସେମାନଙ୍କର ବୃତ୍ତର ଅନ୍ତଃସ୍ଥ ବିନ୍ଦୁ P। ଏଠାରେ ଆମେ କହିପାରିବା ଯେ KP into PM equal to LP into PN। ଆମେ ମୂଲ୍ୟ ଗୁଡ଼ିକ ସ୍ଥାପନ କଲେ ଲେଖିପାରିବା KP ସ୍ଥାନରେ 6, PM ସ୍ଥାନରେ 8 ଏବଂ LP ସ୍ଥାନରେ 4। ତାକୁ ସରଳ କଲେ ଆମେ ପାଇବା PN equal to 48 by 4 equal to 12 centimeter। ଏହାପରେ ପରବର୍ତ୍ତୀ ପ୍ରଶ୍ନ। ଦିଆଯାଇଥିବା ଚିତ୍ରରେ KLM ବୃତ୍ତର କେନ୍ଦ୍ର ଅଟେ ଓ ଏବଂ MLK ଚାପର ଡିଗ୍ରୀ ପରିମାପ 260 ଡିଗ୍ରୀ ହେଲେ KZM କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଆମକୁ କୁହାଯାଇଛି ଯେ ବୃତ୍ତର କେନ୍ଦ୍ର ଓ ଏବଂ MLK ଚାପର ଡିଗ୍ରୀ ପରିମାପ 260। ତାହେଲେ ଆମେ ପ୍ରଥମେ K ସହିତ ଓ ବିନ୍ଦୁକୁ ଏବଂ M ସହିତ ଓ ବିନ୍ଦୁକୁ ସଂଯୋଗ କଲେ, ତାହେଲେ MLK ଚାପର ଡିଗ୍ରୀ ପରିମାପ 260 ଡିଗ୍ରୀକୁ ଆମେ ପ୍ରଥମେ ଚିହ୍ନଟ କରିଛେ। ଦେଖ, ତାହେଲେ MLK ଚାପର ଡିଗ୍ରୀ ପରିମାପ 260 ଡିଗ୍ରୀ ଏବଂ MLK ଚାପ ଏବଂ KZM ଚାପ ଏଠାରେ ବିପରୀତ ଚାପ ଅଟନ୍ତି। ଚିତ୍ରକୁ ଦେଖ ଯେ MLK ଚାପ ଏବଂ KZM ଚାପ ଏମାନେ ବିପରୀତ ଚାପ ଅଟନ୍ତି ଏବଂ KZM କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ ଏଠାରେ ଆମେ ଲେଖିପାରିବା, ପୂର୍ବରୁ ଯାହା ପଢ଼ିଛି ତାକୁ ଟିକେ ମନେ ପକାଇଦେବା। କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। KZM ଚାପର ଅନ୍ତର୍ଲିଖିତ କୋଣ ହେଉଛି KZM। ଏହାର ପରିମାଣ ଏହାର ବିପରୀତ ଚାପ MLK ର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେବ। ପୁଣି ଥରେ କହୁଛି, ଆମେ ଯେହେତୁ ପୂର୍ବରୁ ପଢ଼ିଛେ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଏଠାରେ KZM ଚାପ ତାର ବିପରୀତ ଚାପ ହେଉଛି MLK ଚାପ। ତେଣୁ KZM ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପ MLK ର ଡିଗ୍ରୀ ପରିମାପର ଅଧା ସହ ସମାନ ହେବ। ତେଣୁ ଆମେ ଲେଖିପାରିବା measure angle KZM equal to MLK ଚାପର degree ପରିମାପ ଡିଭାଇଡେଡ୍ ବାଇ 2, ଯାହାକି 260 ବାଇ 2 ସହିତ ସମାନ ହେବ। ଉତ୍ତର ହେବ 130 ଡିଗ୍ରୀ। ଅର୍ଥାତ୍ KZM କୋଣର ପରିମାଣ ହେବ 130 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ହେଉଛି ଓ, PQ ଚାପର ଏକ ଅନ୍ତସ୍ଥ ବିନ୍ଦୁ S, PSQ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ହେଲେ PSQ କୋଣର ପରିମାଣ କେତେ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ PSQ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। ଆମେ P ବିନ୍ଦୁ ଏବଂ Q ବିନ୍ଦୁକୁ କେନ୍ଦ୍ର ସହିତ ସଂଯୋଗ କଲେ ଯେଉଁ କୋଣଟି ପାଇବା, POQ କୋଣର ପରିମାଣ ହେବ 140 ଡିଗ୍ରୀ। ଆମକୁ ପଚରାଯାଇଛି PSQ କୋଣର ପରିମାଣ, ଅର୍ଥାତ୍ PSQ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଆମେ R ବିନ୍ଦୁ ସହିତ P ବିନ୍ଦୁକୁ ଏବଂ Q ବିନ୍ଦୁ ସହିତ R ବିନ୍ଦୁକୁ ପୁଣି ଯୋଗ କରିବା, ଅର୍ଥାତ୍ PR ଏବଂ QR ସଂଯୋଗ କରିବା। ସଂଯୋଗ କଲେ ବର୍ତ୍ତମାନ ଲକ୍ଷ୍ୟ କର ଯେ PSQ ଚାପର ବିପରୀତ ଚାପ ହେଉଛି PRQ ଚାପ। ତାହେଲେ PSQ ଚାପର ଡିଗ୍ରୀ ପରିମାପ ଯେତିକି ହେବ, ତାର ବିପରୀତ ଚାପ PRQ ର ଅନ୍ତର୍ଲିଖିତ କୋଣ ତାର ଅର୍ଦ୍ଧେକ ହେବ। ତେଣୁକରି PRQ କୋଣର ପରିମାଣ ହେବ 140 by 2 equal to 70 degree। ପୁଣି ଥରେ କହୁଛି ଯେ PSQ ଚାପର ବିପରୀତ ଚାପ ହେଉଛି PRQ ଚାପ। ତେଣୁକରି PSQ ଚାପର ଡିଗ୍ରୀ ପରିମାପ ଯେତିକି ହେବ, PRQ ଚାପର ଅନ୍ତର୍ଲିଖିତ କୋଣ ତାର ଅର୍ଦ୍ଧେକ ହେବ। PSQ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। ତେଣୁ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ PRQ ତାର ଅଧେ, ଅର୍ଥାତ୍ 140 by 2 equal to 70 degree ଆମେ ପାଇଲେ। ପୁଣି ଆମେ ପୂର୍ବରୁ ପଢ଼ିଛେ ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଅର୍ଥାତ୍ ଏଠାରେ PSQR ଚତୁର୍ଭୁଜର R କୋଣ ଏବଂ S କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେବ। ଆମେ ବର୍ତ୍ତମାନ କହିଲେ ଯେ PRQ କୋଣର ପରିମାଣ 70 ଡିଗ୍ରୀ। ତେଣୁକରି ଆମେ PSQ କୋଣର ପରିମାଣ କହିପାରିବା ଯେ 180 degree minus 70 degree equal to 110 degree। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ ଅଧିକ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ ଆମେ କରିବା।